ଆଜି ଦିନିକିଆ ମାଲକାନଗିରି ଜିଲ୍ଲା ବନ୍ଦ। ବନ୍ଦ ଡାକରା ଦେଇଛି ମାଲକାନଗିରି ଜିଲ୍ଲା ହିନ୍ଦୁ ଜାଗରଣ ମଞ୍ଚ। ବାଂଲାଦେଶ ମୁସଲିମ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ ପ୍ରତିବାଦ କରି ବନ୍ଦ ଡାକରା ଦିଆଯାଇଛି। ବାଂଲାଦେଶରେ ହିଂସା ଯୋଗୁଁ ବର୍ତ୍ତମାନ ମାଲକାନଗିରି ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରୋହିଙ୍ଗ୍ୟା ମୁସଲିମଙ୍କ ଅନୁପ୍ରବେଶ ବଢ଼ିଛି ଓ ହିଂସା ପୂର୍ବରୁ ଜିଲ୍ଲା ଓ ରାଜ୍ୟରେ ଦୀର୍ଘ ବର୍ଷ ଧରି ଅନୁପ୍ରବେଶ କରି ରହୁଥିବା ରୋହିଙ୍ଗ୍ୟା ମୁସଲିମକୁ ଶୀଘ୍ର ଘଉଡ଼ାଇବାକୁ ଦାବି କରିଛି ମାଲକାନଗିରି ଜିଲ୍ଲା ହିନ୍ଦୁ ଜାଗରଣ ମଞ୍ଚ। ବନ୍ଦ ଯୋଗୁଁ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥା ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସହ ମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ମେଡିକାଲ, ମେଡିସିନ ଷ୍ଟୋର ଓ ଆମ୍ବୁଲାନ୍ସ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି।
ବିଶ୍ୱର ବିଭିନ୍ନ ଦେଶରେ ହିନ୍ଦୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ତାହା ଅସହ୍ୟ ହେଲାଣି। ବିଶେଷ କରି ବାଂଲାଦେଶରେ ଯେଉଁ ପ୍ରକାରର ନାରୀ ଧର୍ଷଣ, ଅତ୍ୟାଚାର, ଲୁଣ୍ଠନ, ଘର ପୋଡ଼ି ସେମାନେ ଖୋଜି ଖୋଜି କରି ବାହାର କରୁଛନ୍ତି, ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି। ଆମ ହିନ୍ଦୁ ସମାଜ ଗୋଟେ ଶାନ୍ତିପ୍ରିୟ ଧର୍ମର ବ୍ୟକ୍ତିମାନେ, ଆମେ ଏଇ ଯେଉଁ ଅନ୍ୟାୟ ବିରୁଦ୍ଧରେ ଆମ ହିନ୍ଦୁମାନେ ଆନ୍ଦୋଳନ କରୁଛନ୍ତି। ହିନ୍ଦୁମାନେ ଶାସ୍ତ୍ର ଦ୍ୱାରା ବୁଝେଇବେ ଏବଂ ବୁଝି ପାରୁନାହାନ୍ତି, ତାହେଲେ ଅସ୍ତ୍ର ଧରିବାରେ ମଧ୍ୟ ହିନ୍ଦୁ ସମାଜ ଏକବର। ଏବଂ ଏହା ଭଲ ଭାବେ ଆମର ସନାତନ ଧର୍ମରେ ଲେଖାଯାଇଛି, ଧର୍ମର ରକ୍ଷା କରିବା ପାଇଁ ଶାସ୍ତ୍ରକୁ ତ୍ୟାଗ କରି ଅସ୍ତ୍ର ଧର। ସେଇଭଳି ସମୟ ଆସିଛି। ଆମ ମାଲକାନଗିରି ଜିଲ୍ଲାରେ ଅନେକ ରୋହିଙ୍ଗ୍ୟା ମୁସଲମାନମାନେ ଅନୁପ୍ରବେଶ କରି ଭାରତ ମାଲକାନଗିରିରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ କାମ କରିବା ନାହିଁ ଏବଂ ଆମ ମା ଭଉଣୀମାନଙ୍କୁ ଅତ୍ୟାଚାର କରିବା ଏବଂ ଲୁଣ୍ଠନ କରିବା, ସେଇ ଉଦ୍ଦେଶ୍ୟରେ ଆସିଛନ୍ତି। ତେଣୁ ଆମର ଡାକରା ହେଇଛି ମାଲକାନଗିରି ହିନ୍ଦୁ ସମାଜ ତରଫରୁ 24 ଘଣ୍ଟିଆ ବନ୍ଦ ଡାକରା।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।